ଆଜି ସମ୍ବଲପୁର ଚଷା ସମାଜ ଆଡ଼ୁ ପୁରା ଜଳସେବା ଆମର ଚଷା ସମାଜ ଆଡ଼ୁ ଦିଆହେଉଛି। ଆଉ ଏଠି ପ୍ରାୟ କାଲି ରାତିରେ 5000, ଆଜି ଦିନ ସାରା ଆମେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ପାଣି ସେବା ଯୋଗାଇବୁ। ଆଉ ସାଧାରଣତଃ ଏଇ ଯେଉଁ ଶିବ ପାର୍ବତୀଙ୍କର ବାହାଘରରେ ଆମେ ପ୍ରତ୍ୟେକ ବର୍ଷ 2006 ମସିହାରୁ ଆଜି ଦେଇ ଆସୁଛୁ। ଆଉ ଏଠି ବହୁତ ଲୋକ ଜଳସେବା ପାଇକିରି ବହୁତ ଖୁସି ଅନୁଭବ କରୁଛୁ।
ଆମେ ଲୋକଙ୍କ ପାଇଁ ସବୁବେଳେ ଥିସୁ, ଅଛୁ ବି। ଆଉ ଆମର ଜଳଯୋଗର ବ୍ୟବସ୍ଥା ଅଛି, ସାଦା ପାଣିର, ବରଫ ପାଣିର ବି ଅଛି, ଆମ୍ବ ପାଣିର ବି ଅଛି, ହେଥି ଘୋଳ ଦହି ଅଛି, ଲସି ଅଛି। ଲୋକ ତ ଆମେ ରାତି ସାରା ଦେଇଥିବୁ, କମ ସେ କମ 5-6 ହଜାର ଲୋକ ପାଣି ପିଇଥିବେ। 2006ରୁ ଆମେ କରିଆଉଛୁ ଆଜ୍ଞା।
ଲାୟନ୍ସ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ଆଡ଼ୁ ପ୍ରତିବର୍ଷ ଆମର ଏଇ ଶୀତଳ ଷଷ୍ଠୀ ବେଳକେ ଆମର ଏ ଜଳଖିଆ ଦିଆ ଆସେ ସମସ୍ତଙ୍କୁ। ଯାର ଗାଁ ଗଲି ଗାଁରୁ ଲୋକମାନେ ଆସିଛନ୍, ରାତି ଯାକ ବୁଲିକି ଥକି ଯାଇଥିସନ୍ ଏବଂ ତାଙ୍କୁ ହୋଟେଲ ଫୋଟେଲ ବନ୍ଦ ଥିସି, ସେଥିଲାଗି ତାଙ୍କ ସୁବିଧା ଲାଗି ଆମେ ପ୍ରାୟ 12,000 ଲୋକର ବନ୍ଦୋବସ୍ତ କରିଥିସୁ। ଆଉ ଏହା ଏଇଟା 2 ବଜେ ତକ ଚାଲବା। ଯେତେ ଲୋକ ଆସିବେ ସମସ୍ତେ, ଯେତେ ଆମର ଦେଖି ଆସିବେ ଯାତ୍ରା, ସମସ୍ତେ ଏଇନ ତାଙ୍କର ଚନା ଆଉ ଆମର ଉପମା, ଚୁଡ଼ା ଉପମା ଆଉ ପାନି, ଏସବୁ ଗୁଡ଼ାକ ଆମର ଦିଆହଉଛି। ଆମର 2 ବଜେ ତକ ଏଇଟା ଚାଲବା। ତାପରେ କରୁଛୁ ଆମେ ସହିତ ଏଇନ ଖାଉଛନ୍, ଭଲ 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 ଲୋକମାନେ ଆସିକି ଇଏ କରୁଛନ୍। ଆଉ ଇନ ଆମର ଯେନ୍ଟା ପୁରାପୁରି ଆମର ହାଇଜେନିକ୍ ମେଣ୍ଟେନ୍ କରିକିରି ଗରମ ଗରମ ସବୁ ଦିଆହେଉଛି।
ମୋର ନାଁ ବାବୁଲି କୁମାର ବେହେରା, ସୁଣ୍ଡି ସମାଜ ଆମର ୟୁଥ୍ ସେକ୍ରେଟାରୀ ଓ ଜେନେରାଲ ସେକ୍ରେଟାରୀ। ସୁଣ୍ଡି ସମାଜକେ ତ ଆପଣମାନେ ଜାଣିଛନ୍, ମାନେ ବହୁତ କିଛି, ମାନେ ଆମେ ବହୁତ ଅବଦାନ ରହୁଛେ ସମାଜ ଲାଗି, ଯେନ୍ତାକି ବହୁତ ସମୟରେ ଆମେ ବୃକ୍ଷରୋପଣ ବି କରୁଛୁ, ବ୍ଲଡ ଡୋନେସନ କ୍ୟାମ୍ପ ବି କରୁଛୁ, ଆଉ ବାକି ସବୁ କାମରେ ବି ସହଯୋଗ କରୁଛୁ। ଡିଫରେଣ୍ଟ ଜିଲ୍ଲାରେ କରାହଉଛେ, ରଥଯାତ୍ରା ବି ଆମର ସହଯୋଗ କରାହଉଛେ। ଯେନ୍ତାକି ଏଥର ଦେଖୁଥିବେ, ଆମେ ପ୍ରଥମ ଥର କରିକି ଷ୍ଟାର୍ଟ କରୁଛୁ। ପହଲା ଆମେ ଷ୍ଟାର୍ଟ କରୁଛୁ ଉପମା ଆଉ ଚନା ତରକାରୀ, ମାନେ ଲୋକମାନଙ୍କ ଲାଗି ଟିଫିନ୍ କେନ୍ତା ଭଲସେ ଖାଇବେ, ଗୋଟେ କ୍ୱାଲିଟି ଟିଫିନ୍ ଆମେ ପ୍ରୋଭାଇଡ଼ କରାହେଇଛି ଏଥର। ଏଥର ଆମେ 2500 ଲୋକ ଲାଗି ବ୍ୟବସ୍ଥା କରିଥିଲୁ। ଆଗାମୀ ବର୍ଷର ରିକ୍ୱାରମେଣ୍ଟ ଦେଖିକିରି ଆମେ ତାକେ ବଢ଼େଇକି 10,000 ଲୋକର କରାଯିବା। ଆଉ ସମସ୍ତଙ୍କ ଲାଗି ଯେନ୍ଟା ଦରକାର ପଡ଼ବା, ସେ ଭାବେ ଆମେ ସହଯୋଗ କରମୁ, ସବୁବେଳେ ଦିଆଯିବା। କାହିଁକି ଆମ ସମାଜ ପ୍ରତି ଯେନ୍ ଅବଦାନ ଅଛି, ଆମ ସୁଣ୍ଡି ସମାଜ ତରଫରୁ ଆମେ ସବୁବେଳେ ସେଟା ପ୍ରୋଭାଇଡ଼ କରମୁ।
ଲାୟନ୍ସ କ୍ଲବ ତରଫରୁ ଆମର ସବୁ ବର୍ଷ ଶୀତଳ ଷଷ୍ଠୀରେ ଇ ଜାଗାରେ ହିଁ ଆମେ ସବୁଥର କିଛି ନା କିଛି ଡିଷ୍ଟ୍ରିବ୍ୟୁସନ୍ କରସୁଁ। କେନ୍ଥର ପୁରୀ, ଆଲୁ ଚନା ସବଜି, କେନ୍ଥର ଉପମା ଆଉ ଚନା। ତ ଏଥର ଆମେ ଦୁହିଟାକେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଚନା ସାଙ୍ଗେ ଆଲୁ ଚନା ସବଜି ସାଙ୍ଗେ ଆମର ଉପମା ଆଉ ପୁରୀ ସପ୍ଲାଏ କରାହଉଛି, ସମସ୍ତଙ୍କୁ ଫ୍ରିରେ ଦିଆ ହଉଛି। ତାର ସାଙ୍ଗେ ସାଙ୍ଗେ ଆମେ ଛାଛ ବି ଦଉଛୁ ଆଉ ଥଣ୍ଡା ପାଣି ବି ଦଉଛୁ ପିଇବାରେ।
କ୍ଲବ ସମ୍ବଲପୁର ଶୀତଳ ଷଷ୍ଠୀର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏଥର ଲାୟନ୍ସ କ୍ଲବ ପୁରୀ ସବଜି, ଉପମା ସବଜି, ଦହି ପାନି, କୋଲ୍ଡ ୱାଟର ଏସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍। ହାରାହାରି 10,000 ଲୋକକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରବୁ। ଏହି ଉତ୍ସବରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ସମସ୍ତଙ୍କୁ ଆଗ୍ରହ କରୁଛୁ, ଆମର କାଉଣ୍ଟରରେ ଆସିକରି ସେମାନେ ତାର ଫାଇଦା ନିଅନ୍ତୁ। ଧନ୍ୟବାଦ।
ସମ୍ବଲପୁରର ସବୁଥିରୁ ବଡ଼ ଯାତ୍ରା ଶୀତଳ ଷଷ୍ଠୀ ଉପଲକ୍ଷେ ମାରବାଡ଼ି ଯୁବା ମଞ୍ଚ ଆଡ଼ୁ ଏଇଟା ଉପମା, ପାନି, ଥଣ୍ଡା ପାନି, ଛାଞ୍ଚ ଆଉ ସରବତ ଏସବୁ ସୁବିଧା ଲୋକମାନଙ୍କୁ ଗରମ ଦେଖିକିରି ଦିଆ ହଉଛି। ଏଇଟା ଗତ 20 ବର୍ଷ ହେଲାନ ଆମେ କରୁଛୁ। ଏଇଟା 20-25 ବର୍ଷ ହେଲାନ ଏ ସେବାଟା ଦଉଛୁ, ନିରନ୍ତର ଦିଆ ହଉଛି। 1000 ଲୋକ ଖାଇବେ ଆଜ୍ଞା ମିନିମମ୍।
ସବୁ ନିଃଶୁଳ୍କରେ ଦିଆଯାଉଛି?
ହଁ, ନିଃଶୁଳ୍କ ଅଛି, ନିଃଶୁଳ୍କ ଅଛି। ମାରବାଡ଼ି ଯୁବା ମଞ୍ଚ ଆଡ଼ୁ ସବୁ ସମ୍ବଲପୁରବାସୀକୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଅଭିନନ୍ଦନ।
ହିତେଶ ମିତ୍ତଲ, ମାରବାଡ଼ି ଯୁବା ମଞ୍ଚର ପ୍ରେସିଡେଣ୍ଟ। ଆମେ ଶୀତଳ ଷଷ୍ଠୀ ଉପଲକ୍ଷେ 3 ଦିନର କ୍ୟାମ୍ପ ଚଲିଛୁ। ଆମର ବାରାତ ଯେନ୍ ଦିନ ଥିଲା 31 ତାରିଖ, ସେନ୍ ଦିନ ବି ପାଏନ୍ ଆଉ ସରବତ ଥିଲା। ଆଉ କାଲି ରାତିନୁ ଆମର ପାଏନ୍ ସରବତ ଚାଲିଛେ, ଏବେ ଖାନା ଚାଲିଛେ, ଉପମା, ଚନା, ଆଉ ଫେର୍ ତାରପରେ ଖିଚଡ଼ି, ଫେର୍ ତାରପରେ ସରବତ ଆଉ ଆମର ଛାଚ ବଟା ଯିବା। ଯେତେ ଲୋକ ଆଇବେ ସବକର୍ ଲାଗି ଅଛେ, ସନ୍ଧ୍ୟା 5 ବଜେ ତକ ପୁରା।
ଶୀତଳ ଷଷ୍ଠୀ ଲାଗି ପ୍ରତ୍ୟେକ ବର୍ଷ ଆମେ ମାନେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରସୁଁ। କେନ୍ ବର୍ଷ ଇଟଲି, କେନ୍ ବର୍ଷ ଉପମା, କେନ୍ ବର୍ଷ ଦହିବଡ଼ା, କେନ୍ ବର୍ଷ ମାନେ ବଡ଼ା ଦେସୁଁ। ଇ ବର୍ଷ ଆମେ ମାନେ ଇଟଲି ଆଉ ଚଟନି ବ୍ୟବସ୍ଥା କରିଛୁଁ। ଏଟା ପ୍ରତ୍ୟେକ ବର୍ଷ 15,000 ଲୋକର ଆମେ ବ୍ୟବସ୍ଥା କରିଛୁଁ। ଆଉ ଆଜି 8:30 ବଜେ ଆରମ୍ଭ କରାହେଇଛେ, ଯେତିକି ଦିନ ତ ଯିବା। ଆଉ ଏଟା ପ୍ରତ୍ୟେକ ବର୍ଷ କରାହେଇଛି। ଗୋଟେ ସେବା ମୋର ବୃତ୍ତି ଯାହାର ଥି ସେମାନେ କରିପାରସନ୍, ବହୁତ ଲୋକ କରୁଛନ୍। କାରଣ ଆମେ ଭାରତ ବିକାଶ ତରଫରୁ ବି ଆମେ ବି ଏଇଟା ବ୍ୟବସ୍ଥା କରିକି ଏଇଟା ଆରମ୍ଭ କରିଛୁଁ। ଆଉ ଏଇଟା ତ ଆପଣ ଦେଖୁଛନ୍, ଆପଣମାନଙ୍କ ସାମ୍ନାରେ କେତେ ଭିଡ଼ ଅଛି। ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କର, ଇଏ ଶୁଭ ହଉ।
ବର୍ଷଟା ପରେ ଭଲ କରିକି ଯାଉ, ସମସ୍ତେ ଭଲ କରି ରହୁନ୍, ସାମରେ ପ୍ରାର୍ଥନା କରାହଉଛି ମା।
ସର୍ବପ୍ରଥମ ମୁଇଁ ଶୀତଳଷଷ୍ଠୀ ପବିତ୍ର ଜଗତ ପିତା ମହାଦେବ ଓ ଜଗତଜନନୀ ମାତା ପାର୍ବତୀର ବିବାହ ଉତ୍ସବ ଶୀତଳଷଷ୍ଠୀର ପବିତ୍ର ପର୍ବ ଉପରେ ସବୁ ଦେଶବାସୀକୁ ଶୁଭେଚ୍ଛା ଜଣାଉଛେ। ଆଉ ଇ ମହାପର୍ବରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଯେନ୍ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଉଛୁ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ପ୍ରତିବର୍ଷ ମାରବାଡ଼ି ଯୁବା ମଞ୍ଚ ଏ ସେବା କାର୍ଯ୍ୟ ଦେବ ଆଦି ଦେବ ମହାଦେବଙ୍କର ବିବାହ ଉତ୍ସବରେ କରୁଛେ। ଏଥର ସୁଯୋଗ ପାଇଲୁ ଯେ ଆମେ 2 ଦିନର କ୍ୟାମ୍ପ ଲଗାଇଲୁ। 1 ତାରିଖ ଆଉ 2 ତାରିଖ କାଲି ସନ୍ଧ୍ୟାରୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଲଗଭଗ କାଲି 5000 ଲୋକ ଆମରି ଫୁଡ ଷ୍ଟଲରେ ଆଇଲେ, ପ୍ରସାଦ ଗ୍ରହଣ କଲେ। ଆଜି ବି 15,000 ଲୋକର ଆମେ ବ୍ୟବସ୍ଥା କରିଛୁ। ସକାଳେ ଉପମା, ପୁଡ଼ି ସବଜି और ତାରପରେ ଚନା ବୁନ୍ଦି ଆଉ ଭାତ ଡାଲମା। ଏ କ୍ୟାମ୍ପ 4 ବଜେ ତକ ଚାଲବା। ତାର ସାଙ୍ଗେ ସାଙ୍ଗେ ଦହି ପାନି, ନିମ୍ବୁ ପାନି, ORS ର ବ୍ୟବସ୍ଥା ବି ଆମେ ରଖିଛୁ। ଆଉ ସବେ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆସୁନ୍, ଆମର କ୍ଷେତରାଜପୁର ରେଲୱେ ଷ୍ଟେସନ ସାମ୍ନାରେ ଆମର ଏ ପଣ୍ଡାଲ ଲାଗିଛେ ଆଉ ପ୍ରସାଦ ଗ୍ରହଣ କରୁନ୍।